ଏ ବର୍ଷ ତାହେଲେ ବହୁତ ଗରମ ହେଇଛି ନା? କାରଣ କ'ଣ ଭାବୁଛ ତୁମେ ଏତେ ଗରମ ହେବାର? ବର୍ଷା ଲେଟ୍ ହେଲା, ସେଇପାଇଁ ପାଣି ନାହିଁ, ସେଇପାଇଁ ଅଧା ବିଲ ରହି
ଆଉ ଜୋର ବର୍ଷା ବି ନାହିଁ। ସେମିତି ଟିକେ ଟିକେ ଝୁପଝାପ ପଡୁଛି।
ହୁଁ ହୁଁ
ସେଇଥିରେ ଲୋକ କାମ କରୁଛନ୍ତି ଆଉ।
ଆକ୍ଚୁଆଲି ଏ ବର୍ଷ ପାଣିପାଗ ଟିକେ ପ୍ରୋବ୍ଲେମ୍ ପାଇଁ ସମସ୍ତେ ଟିକେ ହଇରାଣ ହେଇଗଲେ। ତ ଆକ୍ଚୁଆଲି କହିବା ପାଇଁ ଗଲେ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି, ପାଣି ଜଳବାୟୁ ପରିବର୍ତ୍ତନ ହେଉଛି, ସବୁଠୁ ଅଧିକ ଇଫେକ୍ଟିଭ ହେଉଛନ୍ତି ଭିଲେଜର ଲୋକମାନେ, ଯେଉଁମାନେ ଖାସ କରିକି ଚାଷ ଉପରେ ନିର୍ଭର କରୁଛନ୍ତି, ଜଙ୍ଗଲ ଉପରେ ନିର୍ଭର କରିକି ଚଳୁଛନ୍ତି। ମାନେ ସେମାନେ ବହୁତ ହି ହଇରାଣ ହେଉଛନ୍ତି। ଯେମିତିକି ଏ ବର୍ଷ ଦେଖିବେ, କ୍ଲାଇମେଟ୍ ଚେଞ୍ଜ ପାଇଁ ବର୍ଷା ଲେଟ୍ରେ ଆସିଲା, ଲୋକମାନଙ୍କ ଚାଷ ଉପରେ ବହୁତ ପ୍ରଭାବ ପଡ଼ିଲା। ତ ଲୋକମାନେ ବି କହୁଥିଲେ ବି ଆପଣମାନେ ଶୁଣିଥିବେ। ଆଉ ଆମେ ସମସ୍ତେ ସଚେତନ ହେବା ଦରକାର। ଆଜିର ଭିଡ଼ିଓ ତ ଆମେ ଦେଖିଲୁ, ଆଉ ୟା ଉପରେ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି। ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ଆମେ ଏଇଠି ରଖିବା।